ଯାଜପୁର।
ଯାଜପୁର।
ସୁକିନ୍ଦା, କଳିଙ୍ଗନଗର।
ଆମର ହିଞ୍ଜିଳିଘାଟୁ।
ହିଞ୍ଜିଳିଘାଟର। କେଉଁଠୁ ଆସୁଛନ୍ତି?
ରାୟଗଡ଼ା।
ତ କେମିତି ଲାଗୁଛି ଆସିଛନ୍ତି?
ମାଲିପୁଙ୍ଗାରୁ, ସେମିଲିଗୁଡ଼ା ବ୍ଲକରୁ।
ଆସିଛୁ ମାଲକାନଗିରି ଡିଷ୍ଟ୍ରିକ୍ଟରୁ, ଆମର ଖଇରପୁଟ ବ୍ଲକ କୁଡ଼ୁମୁଲଗୁମା ପଞ୍ଚାୟତରୁ ଆସିଛୁ ଆମେ।
କେଉଁଠୁ ଆସୁଛନ୍ତି?
ମାଛକୁଣ୍ଡରୁ।
ମାଛକୁଣ୍ଡରୁ ଆସୁଛନ୍ତି।
ପୁଷ୍ପାଲି ଗାଁ, ମାଲକାନଗିରି ଡିଷ୍ଟ୍ରିକ୍ଟ, ଖଇରପୁଟ ବ୍ଲକ।
ଗୋବିନ୍ଦପାଲି।
ଗୋବିନ୍ଦପାଲିରୁ ଆସୁଛନ୍ତି।
ହଁ।
ବରିଗୁମାରୁ।
ଆଉ କେତେ ଜଣ ଆସୁଛନ୍ତି?
ମାଳିପୁଙ୍ଗାରୁ।
ବରିଗୁମା ବ୍ଲକରୁ ଆସୁଛି।
ଆଚ୍ଛା, କେଉଁଠୁ ଆସୁଛନ୍ତି?
ଆମର ହିଞ୍ଜିଳିଘାଟୁ।
ହିଞ୍ଜିଳିଘାଟର। କେତେ ଜଣ ଆସୁଛନ୍ତି?
ଆସୁଛୁ 10-15 ଲୋକ।
ଆଚ୍ଛା, କେମିତି ଲାଗୁଛି ବାବା ଏଠି?
ବହୁତ ଭଲ ଲାଗୁଛି। ଗହଳି ଦେଖିକି ଦୂର ଦୂର କେତେ କେତେ କୁଆଡ଼ୁ ଆଉଛନ୍ତି।
ଆପଣ ନାଁଟା?
ଖଗେଶ୍ୱର ମହାନ୍ତ।
କେଉଁଠୁ ଆସୁଛନ୍ତି?
ଯାଜପୁର।
ଯାଜପୁର।
ସୁକିନ୍ଦା, କଳିଙ୍ଗନଗର।
କେତେ ଜଣ ଆସୁଛନ୍ତି?
ଆମେ ଆସିଛୁ 22 ଜଣ।
କେମିତି ଲାଗୁଛି ଏଠି ଆସିଲା ପରେ?
ନା, ଭଲ ଲାଗୁଛି। ଆମେ ତ ଆସିଥିଲୁ 2 ବର୍ଷ ପୂର୍ବରୁ ଥରେ, ପୁଣି ଏବେ ଆସିଛୁ ଆଉ।
ଆଚ୍ଛା, ଯାଜପୁରରୁ ଆସୁଛନ୍ତି ଆପଣ?
ଆଜ୍ଞା।
ବୋଲ ବୋମ।
ଆପଣ କେଉଁଠୁ ଆସୁଛନ୍ତି?
ପୁଷ୍ପାଲି ଗାଁ, ମାଲକାନଗିରି ଡିଷ୍ଟ୍ରିକ୍ଟ, ଖଇରପୁଟ ବ୍ଲକ।
କେଉଁଠୁ ପାଣି ଧରି ଆସୁଛନ୍ତି?
ଆମ ଗାଁଠୁ ଧରି ଆସୁଛୁ, ପୁଷ୍ପାଲି ଗାଁ। ହଁ, ପୁଷ୍ପାଲି ଗାଁ ନଦୀରୁ ଧରି ଆସୁଛୁ ଆମେ।
ଆଚ୍ଛା, କେତେ ଦୂର ହେଉଛି ଏଠୁ?
ହେଇଯିବ 80 ପ୍ଲସ୍ ହେଇଯିବ।
ଆଚ୍ଛା, କେବେଠୁ ଆପଣ ଚାଲି ଚାଲି ଆସୁଛନ୍ତି?
ପାଖାପାଖି ହେବ 16 ବର୍ଷ ହେବ।
4 ଦିନ ହେଲାଣି ଆମେ।
ନାଇଁ, ବାରବାଟା 4 ଦିନ ବାହାରେ ଆସୁଛୁ, କିନ୍ତୁ ଆମ ପାଳବାଟ 16 ବର୍ଷ ହେବ।
ଆପଣ 4 ଦିନରୁ ଚାଲି ଚାଲି ଆସୁଛନ୍ତି?
ଆଚ୍ଛା, ଆଜ୍ଞା।
କେଉଁଠୁ?
ଆମର ଗାଁଠୁ ଏପଟେ ଭିତରେ ଦେଇକି ଆସୁଛୁ ଆମେ, ପୁରା ଜଙ୍ଗଲ ଏରିଆରେ ସର୍ଟକଟ୍ ଦେଇକି ଆସୁଛୁ, କିନ୍ତୁ ଆମେ 4 ଦିନ ଲାଗିଯାଉଛି।
4 ଦିନରୁ ଆପଣ ଚାଲୁଛନ୍ତି?
ହଁ।
ରହୁଛନ୍ତି କେଉଁଠି?
ଆମେ ମଝିରେ ମଝିରେ ଷ୍ଟପ୍ ଚାଲିଛି, କଟନୀପାଲି ରହୁଛୁ, ରାମାଗୁଡ଼ାରେ ରହୁଛୁ ଆଉ ଗାଁରେ ରହୁଛୁ ଫାର୍ଷ୍ଟ ଟାଇମ୍ ଉଠେଇକି।
ହଁ, ଆଉ କେତେ ଜଣ ଆସୁଛନ୍ତି?
ଆମେ 150 ଜଣ ଆସୁଛୁ।
150 ଜଣ ଆସୁଛନ୍ତି।
ଆଜ୍ଞା।
ହଁ, 150 ଜଣ ଏମିତି ରହି ରହି ରୋଷେଇ
ହଁ, ଲେଡ଼ିଜ୍ ଆଉ ଆମେ ଆମ ଲେଡ଼ିଜ୍ ବମ୍ ଆଉ ଏ ବମ୍, ଜେଣ୍ଟସ୍ ବମ୍।
ଆଚ୍ଛା, ହଁ, ତ କେମିତି ଲାଗୁଛି ଏତେ ଦୂର ଆସିଲା ପରେ?
ଆମେ ତ ପାଳି କରି ଆମର 16 ବର୍ଷ ହେଇଯାଉଛି, ତ ଭଲ ଲାଗୁଛି ଆମକୁ।
ସବୁ ବର୍ଷ ଆସନ୍ତି ଆପଣ?
ଆଜ୍ଞା, ଆମେ ସବୁ ବର୍ଷ ଆସୁ।
ଆପଣ ଅଲମୋଷ୍ଟ 4 ଦିନରୁ ଚାଲି ଚାଲି ଆସୁଛନ୍ତି?
ଆଜ୍ଞା।
4 ଦିନରୁ ଚାଲି ଚାଲି ଆସିକି 150 ଲୋକ ଆସୁଛନ୍ତି?
ଆଜ୍ଞା।
ଆଚ୍ଛା, କେଉଁ ଗାଁ କହିଲେ?
ମାଲକାନଗିରି ଡିଷ୍ଟ୍ରିକ୍ଟ, ପୁଷ୍ପାଲି ଆମ ଗାଁ।
ପୁଷ୍ପାଲି।
ଆଜ୍ଞା।
ମୋ ନାଁ କୃଷ୍ଣ ଅର୍ଜୁନ, ବରିଗୁମା ବ୍ଲକରୁ ଆସୁଛି।
ଆଚ୍ଛା, କେତେ ଜଣ ଆସୁଛନ୍ତି?
ସାର୍, ଆମେ 10 ଜଣ ଆସିଛୁ ସାର୍।
ଆଚ୍ଛା, ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି କି?
ନାଇଁ ସାର୍, ମୁଁ ବିଗତ 2011 ମସିହାରୁ ମୋ ବାବାଙ୍କୁ ଏମିତି ବୋଲ ବମ୍ କାଉଡ଼ି ଭଇଁକି।
ସବୁ ବର୍ଷ ଆସନ୍ତି?
ପ୍ରତିବର୍ଷ ଆସେ।
ଆଚ୍ଛା, କେଉଁଠୁ ଚାଲି ଚାଲି ଆସୁଛନ୍ତି?
ପ୍ରଥମ ବର୍ଷ ଆମେ ପାଖାପାଖି ବିସିଂପୁର ନଦୀରୁ କାଉଡ଼ି ଉଠେଇଥିଲୁ। ଆଉ 3 ବର୍ଷ ପରେ ପୁଣି ଆମର ପାତ୍ରପୁର ଜୟପୁର ବ୍ରିଜରୁ ଏବଂ ପରେ ପରେ ଆଉ ଟିକେ ଟିକେ ଆସିକି ଏବେ ବୈପାରିଗୁଡ଼ା ଯେଉଁ ରେବଡ଼ି ବ୍ରିଜରୁ ପାଣି ଉଠାଉଛୁ ସାର୍।
ବୋଲ ବମ୍।
ବୋଲ ବମ୍, ହର ହର ବମ୍।
ଆପଣ ନାଁଟା?
ଭୋଳାନାଥ ଦଳାଇ।
କେଉଁଠୁ ଆସୁଛନ୍ତି?
ଗିରି ହିଞ୍ଜିଳିଘାଟୁ।
ହିଞ୍ଜିଳିକାଟ।
ହଁ।
ଆଚ୍ଛା, କେବେଠୁ ବାହାରିଲେ ଆପଣ?
ଆମେ ବାହାରିଲୁ ପରଦିନ ତ ବାହାରିଥିଲୁ।
ଆଚ୍ଛା।
ହଁ।
ତ କେଉଁଠୁ ଚାଲି ଚାଲି ଆସୁଛନ୍ତି?
ଆମେ ଆସୁଛୁ ସେ ଯେଉଁ ପାତ୍ରପୁର।
ପାତ୍ରପୁର। ପାତ୍ରପୁରରୁ।
ହଁ।
ଆଚ୍ଛା, ତ କେମିତି ଲାଗିଲା ଏଠି ଆସିଲା ପରେ?
ହଁ, ଭଲ, ସବୁ ଦେଖିବା ଭଲ, ସବୁ ଭଲ।
କେତେ ଜଣ ଆସୁଛନ୍ତି?
ଆମେ ଆସୁଛୁ 15-16 ଲୋକ ଆସୁଛୁ।
ଆପଣ ନାଁଟା?
ନୀଳାମ୍ବର।
କେଉଁଠୁ ଆସୁଛନ୍ତି?
ବରିଗୁମାରୁ।
ଆଉ କେତେ ଜଣ ଆସୁଛନ୍ତି?
ଆମେ ଗୋଟେ 11-12।
ଆଚ୍ଛା, କେମିତି ଲାଗୁଛି ଆଜି ଆସିକି?
ହଁ, ଭଲ ଲାଗୁଛି ଯେ ଟିକେ ଗୋଡ଼ ହାତ ଟିକେ ବହୁତ ପେନ୍ ହେଉଛି ନା। ଚାଲି ଆମେ ମୁଣ୍ଡାଗୁଡ଼ାରୁ।
ଆପଣ କେଉଁଠୁ ଚାଲି ଚାଲି ଆସୁଛନ୍ତି? ମୁଣ୍ଡାଗୁଡ଼ାରୁ।
ହଁ।
ପାଣି ଧରି ଆସୁଛନ୍ତି?
ହଁ, ପାଣି ଧରି ଆସୁଛୁ।
ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି?
ନା, ଏଇଟା ଫୋର୍ଥ ଟାଇମ୍।
Fourth time.
ହଁ।
ଆଚ୍ଛା, ଆପଣ ନାଁଟା?
ଦନିଆ କିଲୋ।
ଆଚ୍ଛା, କେଉଁଠୁ ଆସୁଛନ୍ତି?
ଗୋବିନ୍ଦପାଲି।
ଗୋବିନ୍ଦପାଲିରୁ ଆସୁଛନ୍ତି?
ହଉ।
କେତେ ଜଣ ଆସୁଛନ୍ତି?
ଆମେ 20 ଜଣ।
କେମିତି ଲାଗୁଛି ଆଜି ଆସିକି ଏଠି?
ଭଲ ଲାଗୁଛି।
ସୁଶାନ୍ତ କୁମାର ମହାନ୍ତି।
ଆପଣ କେଉଁଠୁ ଆସୁଛନ୍ତି?
ରାୟଗଡ଼ା।
ତ କେମିତି ଲାଗୁଛି ଆଜି ବୋଲବମ୍?
ଏଇ ବାବାଙ୍କର ଆଶୀର୍ବାଦ ଥିଲା, ସେଇଥିପାଇଁ ବୋଲି ବାବା ଡାକିଲେ, ଆସିକି ଦେଖା ମାନେ ବାବାଙ୍କର ଦର୍ଶନ କରିବାକୁ ଆସିଛୁ। ଲାଇନ୍ ତ ଲାଗିଛି, ବହୁତ ସମୟ ଲାଗିବ ବୋଧେ ଆଉ।
ଆପଣ ରାୟଗଡ଼ାରୁ ଆସୁଛନ୍ତି?
ରାୟଗଡ଼ାରୁ।
ଏଇଟା ପ୍ରଥମ ଥର ଆସୁଛନ୍ତି କି?
ପ୍ରଥମ ଥର ଆସିଛୁ।
ଆଚ୍ଛା, କେତେ ଜଣ ଆସୁଛନ୍ତି?
ଆମେ 3 ଜଣ ଆସିଛୁ।
3 ଜଣ ଆସୁଛନ୍ତି। ଆପଣ ନାଁଟା?
ମନୋଜ କୁମାର ପାଣିଗ୍ରାହୀ।
କେଉଁଠୁ ଆସୁଛନ୍ତି?
ରାୟଗଡ଼ାରୁ ଆସୁଛୁ।
ରାୟଗଡ଼ାରୁ ଆସୁଛନ୍ତି। କେଉଁଠୁ ଆସୁଛନ୍ତି?
ମାଛକୁଣ୍ଡରୁ।
ମାଛକୁଣ୍ଡରୁ ଆସୁଛନ୍ତି। କେତେ ଜଣ ଆସୁଛନ୍ତି?
3 ଜଣ।
ଆଚ୍ଛା, କେମିତି ଲାଗୁଛି ଆଜି ଆସି?
ବହୁତ ଖୁସି, ବେଶୀ ଭଲ ଲାଗୁଛି ଦେଖିବାକୁ, ମାନେ ବହୁତ ଲୋକ ଭିଡ଼ ଅଛନ୍ତି, ବହୁତ ଖୁସି ଲାଗୁଛି।
ଆପଣ ନାଁଟା?
ମୋ ନାଁ ହେଉଛି ଜଗନ୍ନାଥ ଜେନା।
ଆଚ୍ଛା, କେଉଁଠୁ ଆସୁଛନ୍ତି?
ଆମେ ଆସିଛୁ ମାଲକାନଗିରି ଡିଷ୍ଟ୍ରିକ୍ଟରୁ, ଆମର ଖଇରପୁଟ ବ୍ଲକ କୁଡ଼ୁମୁଲଗୁମା ପଞ୍ଚାୟତରୁ ଆସିଛୁ ଆମେ। ଆମେ ଶୁକ୍ରବାରଠୁ ଏପର୍ଯ୍ୟନ୍ତ ଆମେ ପଦଯାତ୍ରା କରିଥିଲୁ।
ଆଉ ଏଇଟା ହେଉଛି ଆମର ବାବାଙ୍କର ପାଖକୁ ଲାଷ୍ଟ ଆଉ ପଦଯାତ୍ରା, ଯେଉଁଟାକି ଆମେ ଶୁକ୍ରବାରଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଆସିଛୁ। ତ ଆଜି ବାବାଙ୍କର ଦର୍ଶନ ହେବ, ପଦ୍ମଚରଣରେ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବୁ। ଆମର ଜଗତର ମଙ୍ଗଳ ହେଉ, ଭାରତର କଲ୍ୟାଣ ହେଉ, ଏ ମନସ୍କାମନା ଜଣାଇବୁ। ଆଉ ସମସ୍ତ କାଉଡ଼ିଆ ଭାଇଙ୍କର ମନସ୍କାମନା ମଙ୍ଗଳ ହେଉ, ଜଗତର ମଙ୍ଗଳ ହେଉ। ହରି ବୋଲ, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ହର ହର ମହାଦେବ କି ଜୟ ଶ୍ରୀରାମ।
ଶୁକ୍ରବାର କେଉଁଠୁ ଷ୍ଟାର୍ଟ କଲେ ଆପଣ?
ଆମେ କୁଡ଼ୁମୁଲଗୁମାଠୁ ଗୁପ୍ତେଶ୍ୱର।
ଆଚ୍ଛା, କେଉଁ କେଉଁ ରାସ୍ତା ଦେଇକି ଆସୁଛନ୍ତି?
ଆମେ ଆସୁଛୁ ଗୋବିନ୍ଦପାଲ୍ଲୀ, ଖଇରପୁଟ, ତାପରେ ଥାପାଯୋଡ଼ି, ଥାପାଯୋଡ଼ିରୁ ତାପରେ ଆମେ କଷିଘାଟ, ଯେଉଁଠି BSF camp ଅଛି ଆମର, ଯେଉଁକି ଆମର ଅରିଜିନାଲ ହିରୋ ଆର୍ମି, ସେମାନଙ୍କ ସେଇଠି ଆମେ ଟିଫିନ୍ କରୁଛୁ। ତାଙ୍କ ସାଙ୍ଗେ ତାଙ୍କେ ବି ଆମକୁ ଦେଖୁଛନ୍ତି, ବୋଲବମ୍ ବି କହୁଛନ୍ତି।
ସେଠୁ ଦେଇକି ଆପଣ ଗୁପ୍ତେଶ୍ୱର?
ସେ ଆଜ୍ଞା, ଥାପାଯୋଡ଼ିରୁ ଆମର ଯେଉଁ ଗୋଟେ ସର୍ଟକଟ୍ ଅଛି, ସେଇଠୁ ଆମେ ଯାଉଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଧର୍ମେନ୍ଦ୍ର ହନ୍ତା।
ଆପଣ କେଉଁଠୁ ଆସୁଛନ୍ତି?
ମାଳିପୁଙ୍ଗାର।
ଆଉ କେତେ ଜଣ ଆସୁଛନ୍ତି?
ଆମର 22 ଜଣ।
କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି।
ମାଧବ ଖିଲ।
କେଉଁଠୁ ଆସୁଛନ୍ତି?
ମାଲିପୁଙ୍ଗାରୁ, ସେମଲିଗୁଡ଼ା ବ୍ଲକରୁ।
ଗୁପ୍ତେଶ୍ୱର ବିଷୟରେ କିଛି କହିବେ?
ବୋଲେ ବାବାଙ୍କର ଆଗରୁ ଶିବପୀଠ ଥିଲା କି କିଏ ଜାଣିନଥିଲେ, କିନ୍ତୁ ଶବର ଯେହେତୁ କି ସେ ଗୋଟେ ଶିକାରୀ ଥିଲେ, ସେଥିପାଇଁ ସେ ନିଜେ କେବେ ଭଗବାନଙ୍କୁ ଦେଖିନଥିଲେ। ତାକୁ ଯେତେବେଳେ ଶର ମାରିବା ପାଇଁ ସେ ଧାଇଁକି ତା ପଛରେ ପଳେଇଥିଲେ, ସେତେବେଳେ ପ୍ରଭୁ ଗୋଟିଏ ମୃଗୁଣୀ ରୂପରେ ଦେଖାଦେଲେ ତାଙ୍କୁ। ସେ ଶରରେ ବିନ୍ଧିଥିଲେ, ସେଥିପାଇଁ ପ୍ରଭୁ ଶିବଙ୍କୁ ସେ ଦେଖିକିନା ତାର ଆଖି ଦୁଇଟା ପୁରା ଅନ୍ଧ ହେଇଗଲା। ସେ ଦିନଠୁ ବାବା ଗୁପ୍ତରେ ଥିଲେ, ସେଥିପାଇଁ ତାଙ୍କ ନାମ ଗୁପ୍ତେଶ୍ୱର ଦିଆହେଲା। ଏ ବିଷୟରେ ଆଉ ମୁଁ କିଛି କହିପାରିବିନି। ଧନ୍ୟବାଦ ଭାଇ।
बाबा मणे, बाबा मणे, अरे जोर से बोलो, अरे मन से बोलो, अरे ध्यान से बोलो।
ହଁ।